ହାଇ ସାଙ୍ଗମାନେ, good morning, welcome back to the vlog. କୋଲକାତାରେ welcome ସମସ୍ତଙ୍କୁ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଉଛି ହୋଟେଲରେ କୋଲକାତାରେ ସେକେଣ୍ଡ ଡେ ଷ୍ଟେଇଂ। ତ ଏବେ ସକାଳୁ ସକାଳୁ ଆମେ ସବୁ ଉଠି ପଡ଼ିଲୁ। ଉଠିକିରି ଟିକେ ବସିକିରି ମାନେ କେମିତି କେମିତି ଅଜୀବ ସା ଲାଗୁଛି। କାଲି ଆମେ ଏତେ ଚାଲିଥିଲୁ, ଏତେ ବୁଲିଥିଲୁ, ଗୋଡ଼ ହାତ ଏତେ ପେନ୍, ଏତେ ପେନ୍, ମାନେ ରୁମ୍କୁ ଆସିବା ପୁଣି ତଳକୁ ଯିବା। ତ ଆମେ ପୁରା ମାର୍କେଟ ଉପରେ ଅଛୁ ନା, ତ ଖାଲି ରୁମ୍ରୁ ବାହାରିବ ମାନେ ମାର୍କେଟ। ଏଇଠି ହେଉଛି ଧର୍ମତଲା ମାର୍କେଟ, ନ୍ୟୁ ମାର୍କେଟ ଲାଗିକିରି ଏଇ ହୋଟେଲର ପଛପଟରେ। ସୋ ବହୁତ ହାଲିଆ ଲାଗୁଥିଲା, ବହୁତ ହି ହାଲିଆ। ମୋଡ଼ା ଘଷା ପୁରା ଦରକାର ଥିଲା। ଇଏ ଖାଲି ସନ୍ଧ୍ୟାବେଳେ ଟିକେ ମୋ ଗୋଡ଼ ଚିପିଥିଲେ କହିଥିଲି, କିନ୍ତୁ ଆହୁରି ଦରକାର ଥିଲା ମୋଡ଼ା ଘଷା।
ମୁଁ ଶୋଇଲେ ଭଲ ଲାଗେ।
ମୁଁ ବି ଶୋଇଲି, ମୋତେ ଟିକେ ଭଲ ଲାଗୁଛି, କିନ୍ତୁ ଦେହ ପୁରା ଦରଜ ହେଇଯାଇଛି। ତ ଉଠିଲା ପରେ ବହୁତ ହାଲିଆ ହାଲିଆ ଲାଗୁଥିଲା। ଆହୁରି ଦିନମାନ ସାରା ଶୁଅନ୍ତୁ ହୁଏ, କିନ୍ତୁ ନାଇଁ, ଯିବାର ଅଛି, ବୁଲାବୁଲି, ସପିଂ ଫପିଂ ଅଛି। ତ ଏବେ ଆମେ ଉଠି ପଡ଼ିଲୁ, ବ୍ରସ୍ କରିଦେଇଛୁ, ଫ୍ରେଶ୍ ହେଇଯାଇଛୁ। ତାପରେ ଆମେ ଚାଲନ୍ତୁ ଯିବା ହୋଟେଲର ବ୍ରେକଫାଷ୍ଟ କରିବା ପାଇଁକା।
ଯିବା ଖାଇଦେଇ ଆସିବା।
ସେଇଟା ହେଉଛି ହୋଟେଲର ଖାସିୟତ, କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ। ବହୁତ ସାରା ଭେରାଇଟି ଥାଏ। ସେଇଟା ଆମ ପିଲାମାନଙ୍କର ଆଉ ଆମର ମଜା। ଆପଣମାନେ ଜାଣିଛନ୍ତି ଘରୁ ଆମେ ଖାଇବାକୁ କେତେ ଭଲ ପାଉ, ଆଉ ଏଇ ଯେଉଁ ଛୋଟ ଛୋଟ ମଜା ଗୁଡ଼ା ସବୁ, ଛୋଟ ଛୋଟ ଜିନିଷ ଗୁଡ଼ା ଆମକୁ କେତେ ଖୁସି ଲାଗେ। ତ ସେଇ ଯାଉଛୁ ମଜାଟା କରିବା ପାଇଁକା। କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ, ବହୁତ ସାରା ଆଇଟମ୍ସ, ସେଗୁଡ଼ା ସବୁ ଏବେ ପୁରା ଦାବିକିରି ଖାଇବୁ। ତାପରେ ଆମର ଦିନ ଷ୍ଟାର୍ଟ। ଚାଲନ୍ତୁ।
Good morning. ଆସ, ଟାଇମ୍ ହେଇଗଲା, ଆସ, ବ୍ରେକଫାଷ୍ଟ 9:30।
ଦେଖନ୍ତୁ, ଏଇଠି ଆମର ସବୁ ବଚ୍ଚା ପାର୍ଟି ରେଡି। ତମେ ସମସ୍ତେ ନାଇଁ ନାଇଁ ହେଇଯାଇଛ। ଇଏ ତ ନାଇଁ ନାଇଁ କରେ, ନାଇଁ ନାଇଁ କରୁଛୁ, ନାଇଁ ନାଇଁ କରିକିରି ସଜବାଜ ହେଇଲେ ବୋପା। ଟିକେ ବର୍ଷାକୁ ଦେଖନ୍ତୁ, ବର୍ଷାକୁ ଟିକେ ଦେଖନ୍ତୁ।
ଏଇ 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 ଏଇ।
ଓ, କେମିତିଆ ନିଦ ହେଲା, କେମିତିଆ ନିଦ ହେଲା?
ରାତି ସାରା ଏସି ଲାଗିଛି।
ବ୍ରେକଫାଷ୍ଟ କରିବାକୁ ଯାଉଛି, ପୁରା ଗାଧେଇ ପାଧେଇ ସଜବାଜ ହେଇ।
ନିଦ ପୁରା ନା।
କାଲି ପୁରା ଦେହ ଦରଜ ହେଇଯାଇଛି।
ଟୋକା ରାତିରେ ଝାଡ଼ା କଲା।
ହଁ, ସିଏ ପୁପୁ କରି ତା ଦେହରେ ସୁସୁ କରିଦେଲା, ଆଉ ଡାଇପର ଖୋଲୁ ଖୋଲୁ ସୁସୁ କରିଦେଲା।
ସେଠୁ ତାପରେ
ତାର ଆମେ ପକେଇଲୁ ଟାୱେଲ ବା।
ତୁ କଣ କଲୁ? ହଉ, ମୋ ପୁଅ ଗୁ କଲା, ଛୁ କଲା, ଭଲ ହେଲା।
ରାତିରେ କରୁଛି, ଭୋରୁ ମାନେ 4ଟା ବଜେ ନା।
ଫାର୍ଷ୍ଟ ଫ୍ଲୋର, ଚାଲ ଚାଲ, ବୁଲେ ପଳେଇ ଏଇଠି ଚାଲ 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 ଚାଲ।
ଚାଲ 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 ଚାଲ, ଯେମିତି ଆସିଲା ସେମିତି ଚାଲ।
ମୁଁ ଜିରୋ କରିଦେଇଛି।
ଚାଲ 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 ଚାଲ, ଆଡ଼କୁ ଆ।
ଗୁଲୁ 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 ଆସ ଗୁଲୁ।
ତୁ ତ ବାଟରେ ଠିଆ ହେଇଯାଉଛୁ, ଆମେ ପଶିବୁ କେମିତି?
ନା।
ଆଜି ଖାଇବୁ କଣ?
ହଁ, ଠିକ କଲା, ପିନ୍ଧିବା କଥା।
ପାଗଳ ମାନେ ଆମେ କଣ କହିଲୁ ରେ? ହଁ।
କଣ ତୁ ତ କହୁଛୁ ପ୍ୟାଣ୍ଟ ଚେଞ୍ଜ
ପିନ୍ଧେଇଦେଲାନି ଡ୍ରେସ୍, ଆଉ ବର୍ଷା ତାର ମାଡ଼ଗୋଳ ଲାଗିଲା, ଆଉ ସିଏ ପିନ୍ଧିଲା ପୁରୁଣା, ଇଏ ଖୋଲିଲା ତାର।
ଗ୍ରାଉଣ୍ଡ ଫ୍ଲୋରରେ ଅଛି ପାଗଳ।
ପାଗଳ, ଏଇଟା ଗ୍ରାଉଣ୍ଡ ଫ୍ଲୋର। ସବୁ ଅଛି, ଆମେ ଫାଷ୍ଟ ଦେଖିଦେବା। ଚିକେନ୍ ସସେଜ୍ ଅଛି, ଚିକେନ୍ ସସେଜ୍, ଓ ମାଇ ଗଡ଼୍, କେବେ ଖାଇନି, ଖାଇବିନି, ଇଚ୍ଛା ନାହିଁ। ବଏଲ୍ ଏଗ୍ ରହିବ ସବୁଦିନ। ଏଠି ଗୋଟେ ପଟାଟୋର ଫ୍ରାଏଟା, ସିଝା ପଟାଟୋ, ଆଳୁ ଚପ୍, ଉପମା, ସାମ୍ବର। ମୁଁ ନେଉଛି, ତମେ ବସ, ମୁଁ ତାଙ୍କର ଗୋଟେ ଗୋଟେ ସମସ୍ତଙ୍କର ଦେବି। ପୁରୀ ଅଛି। ଆମ ପିଲାମାନେ ସବୁ ବଢ଼ା ବଢ଼ିରେ ଲାଗିଗଲେଣି। ବୁଟ ତରକାରୀ ଅଛି, ଦେଖ ବୁଟ ତରକାରୀ ଦେଖ, ତମ ଘର ବୁଟ ତରକାରୀ। ତମ ଘରେ କଖାରୁ ପଡ଼େ, ଆଳୁ ପଡ଼େ, ଏଠିକି ପଡ଼େନି ନା କ'ଣ? ଫ୍ରୁଟ୍ସରେ ଅଛି ପପାୟା, ୱାଟରମେଲନ୍, ସେମ୍ ଥିଲା କାଲି। ବ୍ରେଡ଼ ଟୋଷ୍ଟ ଅଛି, ପୁରୀ ଅଛି, ଆଉ ଗୋଟେ ବାନାନା। ଜୁସେସ୍ ଅଛି।
Pineapple juice, mango juice, orange juice ଆଜି ଅଛି। ଅରେଞ୍ଜ ଜୁସ୍ ଆଜି ଅଛି, ପାଇନାପଲ୍ ଜୁସ୍ ଅଛି। ଏଠି ହେଉଛି ଚକୋସ୍, ଚକୋସ୍ ଅଛି। ଏଠି ଆମର କର୍ଣ୍ଣଫ୍ଲେକ୍ ଅଛି। ତ ସାଙ୍ଗମାନେ, ଏଠି ସବୁ ଖାଇବା ଧରିକିରି ବସି ପଡ଼ିଲୁ। ବ୍ରେକଫାଷ୍ଟରେ ଯାହା ଯାହା ଥିଲା, ଆଉ ଗୋଟେ ଅଧେ କ'ଣ ଛାଡ଼ି ଦେଇଥିବି। ହଁ, ଚିକେନ୍ ସସେଜ୍ ଛାଡ଼ିଛି, କର୍ଣ୍ଣଫ୍ଲେକ୍ସ ଆଣିନି। କର୍ଣ୍ଣଫ୍ଲେକ୍ସ ଆଣିନ? ସସେଜ୍ ମୁଁ ଖାଇବିନି।
ଗୁରୁବାରେ।
ହଁ, ଏବେ ମୁଁ କ'ଣ ଖାଇବି କି ନ ହେଇଥିଲେ? ତ ପୁରୀ ଆଣିଲି, ଉପମା ଆଣିଲି, ଚଟଣି ଆଣିଲି, ଆଳୁର ଏଇଟା ଗୋଟେ ଫ୍ରାଏ ଆଣିଲି, ଏଇଟା ଆଳୁ ଚପ୍, ବୁଟ ତରକାରୀ, ବୁଟ ଡାଲି, ଏଇଟା ସମ୍ବର, ଫ୍ରୁଟ୍ସ। କାଲି ଫ୍ରୁଟ୍ସ ଖାଇନଥିଲି ମୁଁ, ଆଜି ଫ୍ରୁଟ୍ସ ଖାଇବି। ବ୍ରେଡ଼ ଟୋଷ୍ଟ, ଜାମ୍, ବଟର,
ଆଲୁ ଭଣ୍ଡା।
କଦଳୀ, ଏମାନଙ୍କର ସବୁ ଅଣ୍ଡା, ଏମାନଙ୍କର ସବୁ ଅଣ୍ଡା। ପୁଅ ଏଠି ଆମର ବଦମାସି କରୁଛି ନ ଖାଇକିରି। ସମସ୍ତେ ଆମର ଏଠି ଏନ୍ଜୟ କରୁଛନ୍ତି।
ବାସ୍, ଅଣ୍ଡା ଛଡ଼େଇକି ମୁଁ ତାକୁ ଖୁଆଇବି। ଅଣ୍ଡା ଛଡ଼େଇକି
ଇଟିଂ, ଇଟିଂ।
ଏଞ୍ଜି ଏଞ୍ଜି ସମସ୍ତେ କରୁଛନ୍ତି ଆସିକିରି।
ଆମ ଆଡ଼କୁ ହାତ ପଡ଼ିବନି।
ଉପମା ଦେଖିବା ଭଲ ଭଳିଆ ଲାଗୁଛି।
ପଡ଼ିବ। ମୁଣ୍ଡ ବାଜିବ।
ଉପମା ପୁରା ଟେଷ୍ଟି ଅଛି।
ମୁଁ ଯାଉଛି ଟିକେ ଉପମା ସମ୍ବର ଆଣି ଖାଇବି। ମୁଁ କିଛି ଖାଇନି, ଖାଲି ଫ୍ରୁଟ୍ସ ଖାଇଛି।
ସମ୍ବର ବି ବଢ଼ିଆ ଲାଗୁଛି। ଦେଖ, ପୁରୀଟା ବଢ଼ିଆ ସଫ୍ଟ ରହୁଛି।
ଖାଇବୁ?
ତମେ ଖାଅ, ତା ସାଙ୍ଗରେ କିଛି ଲାଗନି। ଏଇଟା ଦୁଷ୍ଟଟା କିନ୍ତୁ କିଛି ଖାଉନି। ଦେଖୁନା, ଦୁଷ୍ଟର ମୁହଁକୁ ଦେଖ କେମିତି ରାବିଡ଼ି କରୁଛି, ରାବିଡ଼ି ହଉଛି।
ଖାଇଦିଅ।
ଏଇ ବାଓ, ରିଷି ଖାଇଦେଲା। ବାଓ, ରିଷି ଖାଇଦେଲା। ହଁ।
ବ୍ରେଡ୍ ଜାମ୍ ଖାଇବା। ସବୁ ଯେତେବେଳେ ଆମ କମ୍ପ୍ଲିମେଣ୍ଟାରୀ ଅଛି, ଛାଡ଼ିବା କାହିଁକି?
ସେଇଆ ଛାଡ଼ିବା।
ସବୁ ଟ୍ରାଏ କରିବା।
ବଟର ଲଗେଇଦେଲୁନି ଗୋଟେ ପଟେ। ଏଇଠି କୁହୁ ଖାଉଛି ଚିକେନ ସସେଜ। କୁହୁ, କୁହୁ, କୁହୁ।
ସେସବୁ କୋଉର ଟ୍ରାଏ କରିବାର ଥିଲା ଲାଇଫରେ, କେବେ ନା କେବେ ମିଳିଗଲା ଆଉ।
ଆମ ବୁକ୍ରେ ଥିଲା।
ବୁକ୍ରେ ବି ଅଛି ନା?
ଷ୍ଟୋରି ବୁକ୍ରେ ଥିଲା, ସେ ଚିକେନ ସସେଜ ଖାଇଲା।
ଆଉ ଖାଅ, କେମିତି ଲାଗୁଛି କୁହ।
କେମିତି ଲାଗିଲା? ବଢ଼ିଆ। ଖାଅ।
ଦେଖ। କେମିତି ଲାଗୁଛି? ଭଲ ଲାଗୁଛି।
ଖାଅ। ଏ ମୋର ଫ୍ରୁଟ୍ ଲଭର ଦେଖିଲେ ଗୋଟେ କଂସାରେ କଂସାଏ ଉଠେଇ ଆଣିବ। କଂସାରେ କଂସାଏ। ସେଇଟା କାହାର?
ଦାଦା ଝିଆରୀ ଚାବିବେ।
ପଲୁ ଏମିତି ଓ
ଦାଦା ତ ଡାଏଟିଂ ଲୋକ, ଖାଲି ଫଳ ଖାଉଛନ୍ତି।
ସେଟା ଦୁଷ୍ଟ କଥା।
ଦାଦାକୁ ଆଣିକି ଫଳ ଖଞ୍ଜି ପକଉଛି।
ଶୁଣିବ, ଶୁଣିବନି ବା।
ଆମର ବ୍ରେକଫାଷ୍ଟ ସରିଲା। ଆମ ପୁତ୍ରମଣି କିଛି ଖାଉନାହାନ୍ତି।
ତାଙ୍କ ପାଇଁ ଧରିକି ଯାଉଛି।
ଅଣ୍ଡା ଟିକେ ଯାଉଛି ଆଉ ବାନାନା ନେଇଯାଉଛି। ବାଟରେ କୁଆଡ଼େ ଗଲେ ମାର୍କେଟ ନେଇକି ଯିବୁ ସାଙ୍ଗରେ।
ଏଥିରେ ଅଛି ଉପମା।
ହଁ, ସାଙ୍ଗରେ ବାନାନା ନେଇକି ଯିବୁ, ସେ ତାର ଖାଇବ। ଚାଲ।
ତ ବ୍ରେକଫାଷ୍ଟ ତ ଜବରଦସ୍ତ ହେଇଗଲା। ପେଟ ଢୁଲେଇକି ବାଡ଼େଇ ଦେଲୁ। ତାପରେ ନିତ୍ୟକର୍ମ ସରେଇଲୁ। ରିଷିକି ତ ତା ଖବର ବୁଝିବାର ଅଛି। ଗୋଟେ ଘଣ୍ଟା ଖାଇଲା ଏତିକି ଟିକେ ଉପମା। ତା ବାପା ଥାଙ୍ଗଡ଼ା ଆଜି ବୁଲେଇ ବାଲେଇ ଖାଇଦେଲେ। ଫାର୍ଷ୍ଟ ଡେ ସେ ଭଲସେ କିଛି ଖାଇନଥିଲା। ଆଜି ସକାଳୁ ବ୍ରେକଫାଷ୍ଟ ଟାଇମ୍ରେ ସେ କରିଛି। ତାପରେ ହେଉଛି ପୁଅକୁ ପୁଣି ତେଲ ଲଗେଇକି ଗାଧେଇ ଦେଲୁ। ହୋଟେଲରେ ଆମର ଗରମ ପାଣି, ଥଣ୍ଡା ପାଣି ଆସୁଛି ଦୁଇଟା ଯାକ। ଆଉ ଛୁଆଟା ସେ ଥଣ୍ଡା ପାଣିରେ ପୁରା ଗାଧେଇ ଦେଲୁନି, ତାକୁ ଗରମ ପାଣି ମିଶେଇ ମାଶେଇ ଗାଧେଇ ଦେଲୁ ବାପା ମାମା ମିଶିକିରି। ତ ଏଇନା ଆମେ ବାହାରିଛୁ ଟିକେ ସପିଂ ଯିବୁ। ଆଉ ଶ୍ରୀଲେଦର, ଏଠିକା ଶ୍ରୀଲେଦର ଦେଖିଲେ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ, କେତେ ବଡ଼, ବିରାଟ ବଡ଼, ମାନେ ଏତେ ବଡ଼ ଶ୍ରୀଲେଦର ମୁଁ କେଉଁଠି ଭୁବନେଶ୍ୱର ତ ପ୍ରଶ୍ନ ଉଠୁନି। ଆଉ ସବୁ କିଛି ଅପସନ୍ସ ବି ଅଛି, ମାନେ ସବୁ ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଉ ସବୁତକ ସପିଂ ଯାଇକିରି ଆମେ ଭୁବନେଶ୍ୱରରେ ଆପଣମାନଙ୍କ ସହିତ ସେୟାର କରିବୁ। ତ ଏଇନେ ମୁଁ ରେଡ଼ି ରେଡ଼ି ହେଇଯାଉଛି। ଆମ ରୁମ୍ରେ ଆସିକିରି ରିଷିକୁ ଗାଧେଇକି ସେପଟ ରୁମ୍ରେ ପିହୁ ପାଖରେ ଛାଡ଼ିକିରି ଆମେ ସମସ୍ତେ ଯିବୁ। ପିହୁ ଯିବ, ବର୍ଷା ଯିବ, ଦେଇ ଯିବ, ମୁଁ ଯିବି, ହଜବେଣ୍ଡ ଯିବେ। ତ ଏମିତି ଆମେ କରିକି ସମସ୍ତେ ଯିବୁ ସେପଟ ରୁମ୍କୁ ଏବେ। ନାଇଁ, ସରି, ସେପଟ ରୁମ୍ରେ ପୁଅକୁ ଛାଡ଼ିକିରି, ଝିଅକୁ ଛାଡ଼ିକିରି ଭାଇ ଭଉଣୀ ତାଙ୍କର ଶୋଇବେ। ଆମେ ଆମର ବାକି ସମସ୍ତେ ଯିବୁ ଏନେ ଶ୍ରୀଲେଦର ସପିଂ। ଆଉ ଆଜିର ମୋର ଏଇ ଗେଟଅପ୍ ଆଜି ମୋର ଏଇ ଲୁକ୍, ଜିନ୍ସ ଆଉ ସାଭେଜ ଟପ୍ ଆଣିଥିଲି ଏଇଟା ଭିଟୁରୁ। ଆଉ ଏଇଟା ହଜବେଣ୍ଡ ଆମ ପାଇଁ ଗିଫ୍ଟ କରିଥିଲେ ପ୍ୟାଣ୍ଟଲୁନ୍ରୁ, ସ୍କ୍ରାଚ୍ ପ୍ୟାଣ୍ଟ। କେବେଠୁ ରଖିଥିଲି ସବୁ ଜିନିଷ ଗୁଡ଼ା, ଏବେ କାଢ଼ିକି ଆସିଲି। ଏଠି ତ ଘରେ ତ ସମୟ ହୁଏ ନା, ଯେଉଁ ବିଜି ଲାଇଫ୍ ମୋର ଘରେ। ଏଠି ଟିକେ ସମୟ ତ ସେଠି କାମର ଚିନ୍ତା ନାହିଁ ବୋଲି ଭାଇ ସବୁ ପିନ୍ଧ, ଷ୍ଟାଇଲ୍ ମାର ନା ନାଇଁ। ଘରେ କ'ଣ ଏ କାମ ଅଛି, କିଏ ପିନ୍ଧୁଛି? ଏଠି କ'ଣ ମାଇଣ୍ଡ ରିଲାକ୍ସ, ରନ୍ଧା ନାହିଁ, ବଢ଼ା ନାହିଁ, ହୋଟେଲ କିଣିବା ଖାଇବା, ସେଥିପାଇଁ ମାଇଣ୍ଡ ରିଲାକ୍ସ ହେଲା। ଏଇଟା ହେଲା ଆମ ହାଉସ୍ ୱାଇଫ୍ ମାନଙ୍କ ପାଇଁ ବହୁତ ବଡ଼ ଖୁସି, କହିବାକୁ ଗଲେ ଗୋଟେ ସ୍ୱପ୍ନ ଯେମିତି। ଆଉ ଯାଇକି 2000 କେତେରେ ସୁରଟ ତ ଆମେ ହଜବେଣ୍ଡ ୱାଇଫ୍ ଯାଇଥିଲୁ, ଏନ୍ଜୟ କରିଥିଲୁ, ବଢ଼ିଆ ଏନ୍ଜୟ କରିଥିଲୁ, କରିନଥିଲୁ? ହୋଟେଲ ରହିଲୁ, ଆରାମ କଲୁ, ଆଉ କ'ଣ କାମ ଯେତିକି କଲୁ, କାମ କରିଥିଲୁ, କିନ୍ତୁ ବାକି ଟାଇମ୍ଟା ଏନ୍ଜୟ କରିଥିଲୁ। ସେଇଟା ଯାଇକି 2-3 ବର୍ଷ ହେଇଗଲାଣି।
22ରେ ଯାଇଥିଲେ ବା?
22ରେ, 22ରେ, ହଁ। ରିଷି ଯେଉଁ ବର୍ଷ କନସିଭ୍ ହେଲା, ସେଇ ବର୍ଷ ଆମେ ଯାଇଥିଲୁ ସୁରଟ। ତ ତାପରେ ଆଜି ଆମ ଏଇଥର କିନ୍ତୁ ବେଶୀ ଖୁସି ଯେ ମୋ ଛୁଆମାନେ ସବୁ ଆସିଛନ୍ତି, ମାନେ କାହାକୁ ମିସ୍ କରିବାର ନାହିଁ କାହାକୁ। ଆଉ ଝିଅକୁ ଆଣିଲି, ବର୍ଷାକୁ ଆଣିଲି, ମନ ଦୁଃଖ ହବ, ଏମିତି ଭିତରେ ସମସ୍ତେ ମୋ ପିଲାମାନେ ଆସିଛନ୍ତି, ସେଥିପାଇଁ ମୁଁ ବେଶୀ ଖୁସି। ମୁଁ ଆସିଲି, ମୋ ପିଲାମାନେ ଆସିନାହାନ୍ତି, ଏଇ ଟାଇପ୍ର ଏଥରକ ନାହିଁ। ତ ଏମିତି କରିକିରି ଆମେ ଏବେ ବାହାରିଲୁ ସାଙ୍ଗମାନେ। ଆମେ ଗଲା ପରେ ପରେ ରୁମ୍ କିଟା ଦେଇକି ଯିବୁ, ସେ ଆସିକିରି ରୁମ୍ କ୍ଲିନ୍ କରିକି ଯିବେ, ବେଡ୍ ଫେଡ୍ ବନେଇ ଦେଇକି ଯିବେ। ସବୁଦିନ ସକାଳେ ଆମେ ବାହାରି ଗଲା ପରେ ପରେ ସେ ତାଙ୍କର ଆସିକିରି ରୁମ୍ କ୍ଲିନ୍ କରିଦେଇକି ଯାଉଛନ୍ତି। ତ ଆମେ ଏବେ ଗଲା ପରେ ଆମ ରୁମ୍ଟା କ୍ଲିନ୍ ହେବ। ଚାଲନ୍ତୁ ଯିବା। ଆମ ପିଲାମାନେ ସବୁ ଶୋଇ, ମାନେ ଆମ ପୁଅ ଶୋଇପଡ଼ିଲା, ତ ଆମେ ଦୁଇ ଜଣ ଏଠି ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଥିଲୁ, ଫଟୋ ଫଟୋ ଉଠାଉଥିଲୁ, ଟିକେ ରୋମାଣ୍ଟିକ୍ ହେଉଥିଲୁ, ଟିକେ ରିଲ୍ ବନଉଥିଲୁ ନା କ'ଣ? ଯିବା ପୂର୍ବରୁ ଇଏ କହୁଛନ୍ତି, ତୋର ଏ ବର୍ଷ ସରିବ କି? ତୋର ଏ ବର୍ଷ ସରିବ କି?
ଆରେ
ମୁଁ କହିଲି, ନାଇଁ, ଆମକୁ ଏ ସମୟ ଆଉ ମିଳିବ? ଆମକୁ କ'ଣ ଏ ସମୟ ଆଉ ମିଳିବ କି?
ନା।
ହଁ, ତାହେଲେ ତ ଆମେ ଏ ସମୟଟାକୁ ଭରପୁର ଏନ୍ଜୟ କରିବାକୁ ଚାହୁଁଛୁ, ଭରପୁର ଏନ୍ଜୟ କରିବାକୁ ଚାହୁଁଛୁ।
ଚାଲ।
बुढ़ा बुढ़ा और बूढ़ी, मैं इनकी बुढ़ी, वो मेरे बुढ़ा।
ହଁ।
नहीं?
ହଁ, ବୁଢା ବୁଢୀ।
ଚାଲନ୍ତୁ ଯିବା। ତ ଆମେ ଏବେ ଶ୍ରୀଲେଦର ଯିବୁ। ଇଏ କ'ଣ କରୁଛି ନା ମହାରାଣୀ, ଆମେ ସେପଟ ରୁମ୍ରେ ସଜବାଜ ହେଉଥିଲୁ, ନିଜେ ନିଜେ ଚା ବନେଇକିରି ଟିଭି ଦେଖିବ, ଏନ୍ଜୟ କରିବ, ଏଞ୍ଜି ଏଞ୍ଜି ସେ ମୌକା କାହିଁ ଛାଡ଼ିବ? ଏସି ଲଗେଇ ରୁମ୍ ପୁରା ଚିଲ୍ କରି ରଜାଇ ଘୋଡ଼େଇ ହେଇକିରି କାର୍ଟୁନ୍ ଦେଖିବ। କ'ଣ ସେ କରିବ ଆଉ? ତାର ବା ଏଇ ମଜା, ତାର ସପିଂରେ ମତଲବ ନାହିଁ। ସିଏ ହୋଟେଲ ବେଡ଼୍ରେ ଶୋଇବ ଚିଲ୍ ମାରିକିରି, ଚିନି ଚିନି ପକା, ଚିଲ୍ ମାରିକିରି ଶୋଇବ, ଏସି ପୁରା ଚିଲ୍ ରଖିବ, ଘୋଡ଼େଇ ହବ, ଏସବୁ କରିକି ଟିଭି ଲଗେଇକି ସିଏ ମହାରାଣୀ ରୁମ୍ରେ ରହିବ। କ'ଣ କହିବ ରେ? ଆଉ ଗୋଟେ ଜିନିଷ ଦେଖେଇନି, ଆମେ ମା ଝିଅ ଆଜି ଅଛୁ ସେମ୍ ସେମ୍। ଆଜି ଦୁଇ ଜଣ ଯାକ ଆଣିଥିଲୁ ମିଶିକିରି ପିନ୍ଧିବୁ ବୋଲି, same same but different, but different ନାହିଁ ଆଜି। ଆମେ ଦୁଇ ଜଣ ସେମ୍ ସେମ୍ ଅଛୁ। ସିଏ ମୋ ମାମା ନା ମୁଁ ତା ମାମା? ଦୁଇ ଜଣ ଯାକ ସେମ୍ ସେମ୍ ପିନ୍ଧିଛୁ। ଭାଇ ଭଉଣୀକି ଛାଡ଼ିକିରି ଆମେ ରୁମ୍ରେ ଯିବୁ ମାର୍କେଟ।
ତଳକୁ ଯିବା।
ମୋତେ ଏସ୍କାଲେଟର ବହୁତ ଡର ଲାଗୁଥିଲା। ପୁଣି ସେପଟେ ବୁଲିକି ଆସିବ ଟିକେ, ଆମେ ପର୍ସ ଫର୍ସ ଦେଖିଦେବା, ତାପରେ ଦେଖିବା। आओ, इधर से आओ, इधर से आओ। ଏଇ ଶ୍ରୀଲେଦରରୁ ସପିଂ ନ କରିବ ତ ଆଉ କିଛି କରିପାରିବନି, ଆଠୁ ଆଉ କିଛି ନାହିଁ ଅପସନ୍। ଏତେ ବଡ଼ ଶ୍ରୀଲେଦର ଦେଖିବା କଥା, ସବୁ ଗୋଟେ ଗୋଟେ ଜିନିଷ ପୁରା ପାଖରୁ ଦେଖିବା କଥା, କିନ୍ତୁ ଦେଖି ହେଉନି ଆଉ ସମୟର ଅଭାବରୁ। ଫଟାଫଟ ଫଟାଫଟ ସବୁ କରିବା। କ'ଣ କ'ଣ ହବ?
ନବୁ? ହଁ।
କଣ ଲାଇଟ୍ ଜଳିବ।
ବଡ଼ ହବ ନା?
6 ସାଇଜ ନେଇଛି, 5 ସାଇଜ ହେବ ତ ଟିକେ ବଡ଼ ନେଇଛି।
ହଁ, ବଡ଼ ହେଲେ ଥାଉ।
300 ଟଙ୍କା ଥିବ ବା।
ଏଇଟା ଆମେ ଦେଖିନେ କେତେ।
ଭିତରେ ଦିଅ, ଭିତରେ।
ଆଉ କ'ଣ ଅଛି?
ତୋର ବ୍ୟାଗ ଆଣି।
ହଁ।
ଠିକ ଅଛି, ଚାଲ। ମୋର ଗୋଟେ ବ୍ୟାଗ୍ ନେବି। ପାପା କହୁଛନ୍ତି ଏଇଟା ବସ୍ତା ବସ୍ତା ଲାଗୁଛି। ଆପଣମାନେ କହିଲେ ବସ୍ତା ଲାଗୁଛି।
ଅତି ଗୋଟେ ପାପାର ଅଭ୍ୟାସ।
ସେପଟରେ ଦେଖିଲ।
ହୁଁ, ଚାଲୁନା ଦେଖିବା, ମୁଁ ଦେଖି ସାରିଲି।
10881 9 নিয়ে আসবি তো।
ନେଇ ଯାଉନି।
ସେଠି ସେ ଯୋଉ ସବୁ।
ଚଉଡ଼ା ଚଉଡ଼ା ଫିତା ଗୁଡ଼ା, ମୋଟା ଫିତା ଗୁଡ଼ା ନବ, ପତଳା ପତଳା ଫିତା ନବ। ଚଉଡ଼ା ଫିତା ନବ। ଫାଷ୍ଟ ଟାଇମ୍ ଭଲ ହେଇଛି।
ଫଟୋ।
ये वाला साइज दीजिए।
ଶ୍ରୀଲେଦର ଏତେ ରସ୍, ମାନେ ଯେମିତିକି ମାନେ ବ୍ରାଣ୍ଡେଡ଼ ଜିନିଷ, କିନ୍ତୁ ଏତେ ଗହଳି, ମାନେ କହିବାର ନାହିଁ, ବହୁତ ଗହଳି। ଲୋକ ଆମେ हम लोग श्रीलेदर से निकल आए। अभी हम नारियल पानी पियेंगे। 70 80। ये my
hello लो।
70 80, 7080। मेरा एक लाओ, सिर्फ पानी वाला दो।
मीठा दोनों आएगा, कौन सा लेगा? आपको बोला मीठा वाला देगा तब तो बोला आपको दिया आपको।
ତମେ ଦୁଇ ଜଣ ପିଇବନି ନା କଣ ଖାଇବ?
ଗୁପଚୁପ। ମୁଁ ଟିକେ ଚାଖିବି, ଯା ଚାଖିବେ।
अरे, आपका तो सब मीठा, इसको क्यों बोला नहीं मीठा नहीं है?
नहीं, फर्क है, आप लोग बोलेगा अभी ना सब मीठा है।
ଗୁପଚୁପ, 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 କୋଲକାତା ଗୁପଚୁପ ଖାଇବେ ବୋଲି ଯାହା ହଉଥିଲେ, ମାନେ କହିବାର ନାହିଁ। ଖାଇଦିଅ, ଖାଇଦିଅ। କେମିତି ଲାଗୁଛି ଫୁଚକା? ଆଙ୍କର ଗୁପଚୁପ ପାଣି ପୁରା ମାନେ ଥଣ୍ଡା, आइस वाला। मसाला में प्याज नहीं है, प्याज नहीं है। खाते हैं हम लोग उस साइड गुपचुप खाते हैं प्याज वाले, पूरा और टेस्टी। और एक चाहिए। और एक मुझे दे दो, और एक मुझे दे दो।
हाँ, नहीं, ज़्यादा नहीं, मेरा बस नमक डाल के।
नमक के साथ कच्चा या पक्का?
कच्चा, कच्चा।
ज़्यादा कच्चा नहीं, अच्छा वाला। धो लीजिए पहले।
ଏବେ ଆମେ ପିଜୁଳି ସାଲାଡ଼ ଖାଇବୁ। ଏଇଠୁ ଆମେ ଧରିକିରି ଟ୍ରେନରେ ବସିଥିବୁ।
2 मिनट रुक रहे, फोन कर रहा हूँ।
भैया, फोन पे है ना?
हाँ, सब ये दो प्लेट।
बस इतना ही है भैया।
फ्रूट अभी आए नहीं मैडम, वाटरमेलन, ड्रैगन सब आया हुआ है, सिर्फ वाटरमेलन के लिए लगाने रहा। 30 रुपये। और कुछ?
और एक
ମଷ୍ଟାର୍ଡ ବାଲେ ପାପା ଗୁଆବା।
फोटो उठो ना, वीडियो କରୁଛ। फोन पे दीजिए भैया। कितना हुआ हमारा दोनों?
ବର୍ତ୍ତମାନ ଆମେ ଯାଉଛୁ ସିମ୍ପକ ମଲ୍ ଅଣ୍ଡରଗ୍ରାଉଣ୍ଡ ମାର୍କେଟ। ହଁ, ଖାଇବିନି। ନା। ତ ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ମାର୍କେଟ, ସିମ୍ପକ ମଲ୍।
ତାପରେ ପଳେଇବୁ।
ଭିତରଟା ପୁରା ଏସି।
ପୁରଣ ଥିଲା।
ଏ ଡ୍ରେସ୍ କିଏ ନେବ, ବର୍ଷା ନା ପିହୁ? ମୁଁ ନେଇଯିବି ତାହେଲେ ମୁଁ ନେଇଯିବି। ତମେ ନ ପିନ୍ଧିବ ତ ମୁଁ ନେଇଯିବି। ये वाला मैं पहनूंगी। ମାଇ ଗଡ୍, କି ଦେଖିଲୁ ଦେଖିଲୁ, ଏଇ ଦେଖେ।
ତା ପାଖରେ ଗଲି, ତା ପାଖରେ ଗଲି, ତା ପାଖରେ ଗଲି।
ମୁଁ ନେବି, ୟାକୁ ନେବି। ତମେ କୁହ। ଷ୍ଟୋନ୍ ଛାଡ଼ୁ, କ'ଣ ହେଲା? ତାକୁ ରହିବ ତ। ଏ କୋଲକାତାରେ ଏମିତିଆ ସବୁ ପିନ୍ଧିବେ, ତମ ଭୁବନେଶ୍ୱର ତମେ ପିନ୍ଧିପାରିବ ନା କି ଚପଲ ହେଇ? ଭୁବନେଶ୍ୱରରେ ଏତେ କି ଝାଲାମାଲା ହଉନାହାନ୍ତି। ଏଠି କିନ୍ତୁ ଆମେ ରାସ୍ତାଘାଟରେ ଦେଖୁଛୁ ଝାଲାମାଲା ସଜବାଜ।
ଏଇଟା ପାର୍ଟି ପାଇଁ।
ଭାଇ, କି ସୁନ୍ଦରିଆ ହିଲ୍।
ଏତେ ଜାଲା।
लेंगे, वही कंफ्यूजन है।
अब मल्टी देख रहे थे, ये मल्टी ले लीजिएगा।
वो वाला है।
इतना
बहुत
इतने सारे सुंदर
इतना अच्छा कलेक्शन देंगे तो हम कंफ्यूज हो जाएंगे ना।
झगमग झगमग कर रहे हैं।
इतने सुंदर सुंदर। ତ ସାଙ୍ଗମାନେ, ଆମର ସମସ୍ତେ ଆମ ଗ୍ରୁପ୍ ଯେତେ ସବୁ ଆସିଥିଲେ ମେମ୍ବର୍ସ, ସମସ୍ତେ ଗଲେ ରେଷ୍ଟୁରାଣ୍ଟ ଲଞ୍ଚ କରିବା ପାଇଁକା। ବଟ୍ ଆମେ ହଜବେଣ୍ଡ ୱାଇଫ୍ ଆଉ ରିଷି ରହିଲୁ ରୁମ୍ରେ। ଆମେ କହିଲୁ ଯେ ରିଷି ଶୋଇଥିଲା, ତ ମୋତେ ବି ଇଚ୍ଛା ନଥିଲା ବାହାରକୁ ଯାଇକିରି, ଟାୟାର୍ଡ଼ ଲାଗୁ ସବୁବେଳେ ଏତେ ଗଲାବେଳକୁ ଆଉ ସନ୍ଧ୍ୟାବେଳେ ବୁଲି ହେଉନି। ସନ୍ଧ୍ୟାବେଳେ ଆଜି ବୁଲିବାର ପ୍ଲାନ୍ ଅଛି। ତ ଆମେ ଆଜି ରୁମ୍ରେ ରହିଲେ। ଆମେ ମନା କଲୁ, ଆମେ କହିଲୁ ରୁମ୍ରେ କିଛି ଅର୍ଡ଼ର କରିକି ଖାଇଦେବୁ। ତ ହୋଟେଲ ରୁମ୍ରୁ କୋଲକାତାରେ ଜୋମାଟୋ ମୁଁ ଅର୍ଡ଼ର କରିଛି। ଜୋମାଟୋରୁ କିଛି ଖାଇବା ଅର୍ଡ଼ର କରିଛି। ଅପେକ୍ଷା କରିକି ଆମେ ବସିଛୁ, କେମିତିଆ କ'ଣ ଖାଇବା ଆସିବ। ହଜବେଣ୍ଡ ୱାଇଫ୍ ବେଟା ଖାଇବୁ ଏବେ ମିଶିକିନା, ରୁମ୍ରେ ଖାଇବୁ, ବେଡ଼୍ ଉପରେ ଏସି ଚିଲ୍ କରି ଖାଇବୁ। ଯେଉଁ ମାନେ କାର୍ ଟ୍ୟାକ୍ସି କରିକିରି ରେଷ୍ଟୁରାଣ୍ଟ ଯିବାକୁ ଭାରି କଷ୍ଟ ଲାଗୁଛି। ଏଠୁ ଭଲ ଲାଗିଲାନି, କାଲି ରାତିରେ ଗୋଟେ ଜାଗାରେ ଭଲ ଲାଗିଲାନି ଖାଇବା, ମୁକାମ୍ବରେ ଖାଇବା ଭଲ ଲାଗିଲାନି। ମୁକାମ୍ବରୁ ବାହାରିକିରି ଆମେ ପୁଣି ଗଲୁ ଆଜାଦ ହିନ୍ଦ ଢାବାକୁ। ସେମାନେ କେତେ ଦୂର ପୁଣି ଏମିତି ଇଧର ଉଧର ହେଲା ବେଳକୁ ଥକି ଯାଉଛି ମଣିଷ, ଖାଇପାରୁନି ଠିକ୍ସେ। ତ ରୁମ୍ରେ ଆରାମସେ ଖାଇବା ଦେଖିବା ଜୋମାଟୋରେ କ'ଣ ଆସୁଛି। ଗୋଟେ ଭେଜ୍ ଥାଲି ୟାଙ୍କ ପାଇଁ ଅର୍ଡ଼ର କରିଛି, ମୋ ପାଇଁ କିଛି ଗୋଟେ ଚାଇନିଜ୍ ଅର୍ଡ଼ର କଲି ପଛରେ, ଏଇନେ ଜଷ୍ଟ କଲି। ୟାଙ୍କ ପାଇଁ କେତେବେଳଠୁ ଅର୍ଡ଼ର କଲି, ଟିକେ ଦୂର ଡିଷ୍ଟାନ୍ସ ଦେଖାଉଥିଲା, 45 ମିନିଟ୍ ପାଖାପାଖି। ଏକ ରେଜେକ ଆସିନି, 45 ମିନିଟ୍ ଅର୍ଡ଼ର ହେଇଗଲାଣି। ଏବେ ଏଇ ୱେଦର ଏଠି ବର୍ଷାଳିଆ ପାଗ ହେଇଗଲା। ସେ ଦେଖେଇଥିଲା ଯେ ମାନେ ବର୍ଷା ହେଇଗଲା ଟିକେ, ଦେଖେଇଥିଲା ଯେ ବର୍ଷା ଯେହେତୁ ହେଉଛି ଖାଇବା ଲେଟ୍ ପହଞ୍ଚିବ। ତ ୟାଙ୍କ ପାଇଁ ଗୋଟେ ଭେଜ୍ ଥାଳି ଅର୍ଡ଼ର କଲି, ଟୁ ସମଥିଙ୍ଗ 200 କେତେ ଗୋଟେ। ଆଉ ମୋରଟା ଅଫର୍ ଗୋଟେ ଆସିଗଲା ଆପ୍ଲାଏ କରିବା ପାଇଁ, 177, ମାନେ 180 ଟଙ୍କାରେ ଗୋଟେ ଚାଇନିଜ୍ ପ୍ଲେଟ୍ଟେ ହେଇଛି। ଦେଖିବା ବାକି ଖାଇବା କେମିତି ଆସୁଛି, ଅପେକ୍ଷା କରି ତ ଆମେ ବସିଛୁ।
ଏ ଆଗ ପଟେ ହେଇଥିବ ପକେଟ, ଏଇଠୁ ବାହାର କର।
ବାପା ମା ପୁଅ ସେଠି ବାପା ପୁଅ ସେଠି ଖେଳୁଛନ୍ତି। ମୋ ପୁଅ ତ ଖାଲି କହୁଛି ଏଇଟା ଦିଅ, ସେଇଟା ଦିଅ, ଖେଳୁଛି। ସିଏ ତାର ସକାଳେ ତାକୁ ଆଜି ସେଠି ଉପମାଟା ରୁମ୍କୁ ଗୋଟେ ଗିନାରେ ଆଣିଲୁ, ସେ ଉପମାଟା ତାକୁ ଖୁଆଇଦେଲୁ। ଅଳ୍ପ ଏତିକି ଟିକେ ଉପମା ଖାଇଲା, ଖାଇକି ସେ ଗାଧେଇ ପାଧେଇ ଶୋଇପଡ଼ିଲା। ତାପରେ ଏଇନେ ଗୋଟେ ତାକୁ ବାନାନା ଖୁଆଇଛୁ। ତାର ଏମିତି ସବୁ ଖାଇବା ଚାଲିଛି। ଆଉ ଟିକେ ତା ପାଇଁ ଟିକେ ହଇରାଣ ହେଉଛୁ, ଖୁଆଇବୁ ପିଆଇବୁ ବୋଲି ଆମେ ବି ଗଲୁନୁ। କାଲି ନା ପହରଦିନ ସେଠି ହୋଟେଲରେ ବହୁତ ଲେଟ୍ରେ ଖାଇବା ଆସିଲା, ତ ତାକୁ ବହୁତ ଭୋକ ହେଲା, ପୁରା ଚିଡ଼ିଚିଡ଼ି କାନ୍ଦିଲା। ସେଥିପାଇଁକା ଆଜି ଆମେ ଚାହିଁଲୁନୁ ରାତି ଟାଇମ୍ ପଛେ ତାକୁ ଖୁଆଇ ପିଆଇକି ଯୁଆଡ଼େ ନେବୁ, ଆଉ ଗଲୁନୁ ଆମେ। ସେମାନେ ପିଲାମାନେ ବାକି ସମସ୍ତେ ଗଲେ, ଖାଲି ଆମେ ତିନି ରୁମ୍ରେ ରହିଲୁ। ଚାଲନ୍ତୁ ଖାଇବା ଆସୁ, ଦେଖାଉଛି କୋଲକାତାରେ ଆସିକି ଚିନୁ ଜୋମାଟୋରେ କେମିତିଆ କ'ଣ ଖାଇବା ଅର୍ଡ଼ର କଲା ଆଉ କେମିତି ଆସିଲା। ହେଲା, ଏଠି ଆମର ଖାଇବା ଆସିଗଲା, ପୁରା ରୁମ୍ରେ ଆଣିକି ପହଞ୍ଚିଗଲା, ଦେଲେ ତ ଆମେ ବହୁତ ଖୁସି ଲାଗୁଛି। ଦେଖିବା କିନ୍ତୁ କ'ଣ ଆସିଛି। ପୁରା ହୋଟେଲ ରୁମ୍ରେ ଆମର ମାନେ ସେକେଣ୍ଡ ଫ୍ଲୋର୍। ର ର ଧନ ର ଧନ ର ଧନ ଧନ ଧନ।
ତାକୁ ଜରି କାଟିଦେଲି। ଇଏ ତ ଖାଇବ ତ ଆଉ ସବୁ ଖାଇଦବ।
ହଁ, ସବୁ ଖାଇଦେବ।
ଏଇଠି ବାବା ରେ।
ମାନେ ଆମର ତିନି ମହଲାରେ ଆସିକିରି ଜୋମାଟୋ ବୟ ଦେଇକିରି ଗଲା।
ଏଇ ନେ, ଏଇ ନେ, ରୁଟି ରୁଟି।
ଗରମ ଅଛି।
ଏଇଠି ଉଠା, ଏଇଠି ପାରିଦେ, ତାପରେ ପଛ ପଛ ମୁଁ ନା ମୁଁ ଏଇଠି ଅଛି।
ଦେଖିବା ଚାଲନ୍ତୁ କେମିତିଆ କ'ଣ ଆସିଛି ଥାଲି ୟାଙ୍କ ପାଇଁକା। ଆସିକିରି ହୋଟେଲରେ ଜୋମାଟୋ ଅର୍ଡ଼ର କରିବା ଆଉ ଖାଇବା କ'ଣ ଆସିବା। ଏଇଟା ମୋ ପାଇଁ। ଆମେ ମାନେ ତ ଟ୍ରାଭେଲ୍ କରୁନା ଜାଣିଛନ୍ତି ରେଗୁଲାରଲି, ତ ବହୁତ ଦିନରେ ଥରେ ତ ଖରାପ ପଡ଼ିବ ଯଦି ମୁଁ ଗାଳି ଖାଇବି।
ଏସବୁ ବେପାର ମୁଁ ଚିନୁ କରେ। ଥାଳି ଥାଳି ମଗେଇଥିଲି। ମାଲୋ, ଚାୱଲ କେତିକି ଅଛି! ରୋଟି ରୋଟି ପୁଅ ପକେଇଦେବ ତଳେ। ଧର ଧର ଧର।
ପୁଅ ଖାଇଦବ ଏଇ ଭାତ ଚାଉଳ ଯେତିକି ଦେଇଛି। ହଁ, ଦିଆ।
ରୁହ ରୁହ ତମେ। ବହୁତ ହି କମ୍ କ୍ୱାଣ୍ଟିଟି ଖାଇବା।
ଏଇଟା।
କମ୍ କ୍ୱାଣ୍ଟିଟି ମାନେ କ'ଣ, ଭାତଟା ପୁରା କମ୍ ଅଛି।
କାକୁଡ଼ି।
କିନ୍ତୁ ବାକି ରୁଟି ଚାରିପଟ ତ ସେ ଲେଖିଥିଲା। ଆଉ ଗୋଟେ କ'ଣ ଗୋଟେ ପନିର ମିକ୍ସ ଗୋଟେ ଭେଜ୍ ଅଛି ଏଇଟା, ପନିର ମିକ୍ସ ଭେଜ୍, ଦାଲ। କିନ୍ତୁ ମିଠା ଦେଉଛି, ଗୁଲାବ ଜାମୁନ, ପାମ୍ପଡ଼, ଆଚାର, ଦହିରେ ଗୋଟେ ରାଇତା। ଆଉ ଇଏ ଚାରିପଟ ଅଛି। ଖାଅ ଆଉ କ'ଣ, ସାଲାଡ଼ 2 ପିସ୍, କାକୁଡ଼ି।
200 କେତେ? 80 ଟଙ୍କା।
100 କେତେ ଆର, କିନ୍ତୁ ଟ୍ୟାକ୍ସ ଫ୍ୟାକ୍ସ ପଡ଼ିକି ହେଇଗଲା 200 କେତେ। ଏମିତି ହିଁ ସବୁ ଖାଆନ୍ତି, ଆଉ କ'ଣ। ଆମର ସବୁ ଓଡ଼ିଶାରେ ଭାତ ମେଞ୍ଚେ ଖାଇବୁ ଟାଣ। ରୋଟି ଦାଲ ଖାଅ। ଗୁଲାବ ଜାମୁନଟା ଦେଇଦେଇଛି ଆଉ ସୁନ୍ଦରିଆ। ଆଉ ମୁଁ ଟିକେ ଚାୱଲ ଦେଖି, ଚାୱଲ କେତିକି ଦେଖିଲ, ଜିରା ରାଇସ୍ ଖାଇଦେଲେ ମୁଁ ଖାଇଦିଏ। ହେଲେ କହିଲେ ଟାଣ ଆସ। ରୁଟିଟା ଭଲ ଅଛି, ମାନେ ବଟର ଆଙ୍କର ରୁଟିଟା ଆଉ ନରମ କ'ଣ ତୁଳା ଭଳିଆ ହେବ, ସେ ବଟର ଲଗେଇକି ଦେଇଛି ବି। ଟାଣ ଆଉ ରୁଟିଟା କେମିତି? ରୁଟିଟା ରୁଟି ଭଳିଆ ହେବ ନା ଟାଣ?
ଭାତ ଖାଇବୁ ମା?
ହଉ, କିଛି ଖାଇନା, ଗୋଟେ ହାତ ବଢ଼ଉଛି। ଠିକ୍ ଠାକ୍ ଅଛି, ଟେଷ୍ଟ ଭଲ ଅଛି। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି ବି, ଏମିତି ଖରାପ ନାହିଁ। ବାପା ପୁଅଙ୍କୁ ଟିକେ ଖୁଆଇଦିଏ। ଭରପୁର ବଟର ଲଗେଇକି ଦେଇଛି, ବଢ଼ିଆ ବାସ୍ନା ହେଉଛି। ବାକି ଟେଷ୍ଟ ଗୁଡ଼ା ଭଲ ଅଛି, ବଟ୍ କ୍ୱାଣ୍ଟିଟି ଟିକେ କମିଯାଇଛି। ଆଉ ଏ ଲେମ୍ବୁ ନେ, ଲେମ୍ବୁ। ଲେମ୍ବୁ ଲେମ୍ବୁ। ନେ।
ଲେମ୍ବୁ ଲେମ୍ବୁ ଲେମ୍ବୁ।
ଲେମ୍ବୁ ଟିକେ ପାଟିରେ ଲଗେଇଲେ ସେ ଖାଇଦେବେ।
କେମିତି ଲାଗୁଛି? ଆମ୍ବିଲା?
ଖଟା ଖଟା। ଆମ ବୁଢ଼ାକୁ ମୁଁ ଖୁଆଇ ଦେଉଛି, ଖାଇ ଆସିବନି ନା। ଗୋଲାପ ଜାମୁନଟା ବହୁତ ଟେଷ୍ଟି ଅଛି। ଆରେ ବୁଢ଼ା।
ହରି ବୋଲ।
ହରି ବୋଲ, ହରି ବୋଲ। ଆସ।
ଅଣ୍ଡାଟା ରହିଲା, ଛାଡ଼ିଦେଲି, ଖାଇଦେଲି। ମିଠା ଖାଇବେନି ତୁ? ଖାଇଦେ।
ନାଇଁ ନାଇଁ ନାଇଁ, ସେ କଥା ମୁଁ ଏତେ ବଡ଼ ଗୋଲାପ ଜାମୁନ ଖାଇବି କ'ଣ ମରିବା ପାଇଁ? ମୁଁ ଖାଇବି ହେଲେ ହାଫ୍ ଖାଇବି। ଟେଷ୍ଟ ନାହିଁ, ବଢ଼ିଆ ନାହିଁ ଏଇଟା। ଦହିଟା ତମେ ଖାଇବ, ଦହି ଖାଇଦିଅ। ଦେଖ ସାଙ୍ଗମାନେ, ମୋର ଖାନା ବି ଆସିଗଲା। ସେମାନେ ପିନ୍ଧିବେ ଭଲ ଡ୍ରେସ୍ ଗୁଡ଼ା। ସେଇଠି ଥାଉ।
ଏଇ ଆଲମାରିରେ ଥୋଇଦେବି।
ହଁ, ଉପରେ।
ସଫା କରିବେ ନା ଶୀଘ୍ର।
ଇଏ ସାଙ୍ଗମାନେ, ଏଠି ବି ମୋର ଖାଇବା ଆସିଗଲା। ଏଠି ବଢ଼ିଆ ସେ ଦେଉଛନ୍ତି ସର୍ଭିସ୍ ଜୋମାଟୋ ଆଣିକିରି ପୁରା ସିଧା ରୁମ୍ରେ। ଭୁବନେଶ୍ୱରରେ କେଉଁଠି ଅଛ, ଆସିକି ନିଅ, ଦେଇପାରିବୁନୁ। ମୁଁ ମଗେଇଥିଲି ଗାର୍ଲିକ୍ ନୁଡ଼ଲ୍, ଆଉ ମୋତେ ଚାଇନିଜ୍ ପସନ୍ଦ। ମୁଁ ଚାଇନିଜ୍ ଆସିଲା ଦିନରୁ ଖୋଜୁଥିଲି, ଚାଇନିଜ୍ ମିଳୁନଥିଲା। ତ ମୋର ଅର୍ଡ଼ର କରିଛି ଚାଇନିଜ୍। ଚାମଚ ଦେଇନଥିଲେ, ମାନେ ଏତେ ବଦମାସ। ଆଉ ମଣିଷ ହାତରେ ଖାଇବ? କୋଉ ଚାମଚରେ ଖାଇବି ଚାଇନିଜ୍? ଆମ ରୁମ୍ରେ ଯାଇକିନା ଖାଇବା, କାହିଁକିନା ଏବେ ରୁମ୍ କ୍ଲିନିଂ ଡାକିଦେବା। ଆଙ୍କ ରୁମ୍ଟା କ୍ଲିନ୍ ହେଇନି। ସେମାନେ ଏବେ ଆସିବେ, ରେଷ୍ଟୁରାଣ୍ଟ ଯାଇଛନ୍ତି, ଫେରିବେ, ଆସିକି ରେଷ୍ଟ କରିବେ। କେଉଁଠୁ ବୁଲାବୁଲି କରିକି ଆସିବେ, ରେଷ୍ଟ କରିବେ। ସେଥିପାଇଁକା ରୁମ୍ଟା ସଫା ହେବ। ବହୁତ ସାରା ଅଳିଆ ମଳିଆ ହେଇଛି, ସଜଡ଼ା ହେଇଗଲେ ସେଟା ବର୍ଷା ବେଡ଼୍ ଆଉ ଏମାନଙ୍କ ବେଡ଼୍ ହେଇଗଲେ ସେମାନେ ଶୋଇବେ। ଆମ ରୁମ୍ଟା କ୍ଲିନ୍ ହେଇଯାଇଛି। ଚାଲନ୍ତୁ ଏବେ ଆମ ରୁମ୍ରେ ଖାଇବା। ବହୁତ ବଢ଼ିଆ ଲାଗୁଛି ନା? ହୋଟେଲ ଲାଇଟ୍ରେ ଫେସ୍ଟା ବଢ଼ିଆ ଦେଖାଯାଉଛି। ଏତେ ଗୋରା ଗୋରା ଦେଖାଯାଉଛି। ହି ହି, ଏତେ ଗୋରା ଦେଖାଯାଉଛି। ଚାଲ, ତମ ପୁଅ ଖାଅ। ହଁ ଲୋ ଧନ, ହଁ ଲୋ ଧନ। ଧନ ମୋର ଟିକେ ଟିକେ ଖାଇଛି ସବୁ ଯାହା ଯାହା ଆମ ସହିତ। ଆଉ ଏବେ ମୋର ଗାର୍ଲିକ୍ ନୁଡ଼ଲ୍ ମୁଁ ଖାଇବି, ସେ ତ ନୁଡ଼ଲ୍ ଖାଇବନି। ଚାଲନ୍ତୁ ଆମ ରୁମ୍କୁ ଯିବା। ଏ ଦେଖନ୍ତୁ ବେଳକୁ ଆମ ରୁମ୍ କେତେ ସୁନ୍ଦର ସେ ପୁରା କ୍ଲିନ୍ କରିଦେଇକି ଯାଇଛନ୍ତି। କେତେ ବଢ଼ିଆ ଲାଗୁଛି। ତାଙ୍କ ରୁମ୍ଟା କ'ଣ ହେଇଛି।
ଆମ ରୁମ୍ ପୁରା ଚକାଚକ। ଟି କଫି ଯାହା ସବୁ ଏଠି ପଡ଼ିଲା, ସବୁ ଚକାଚକ କରିଦେଇଛନ୍ତି। ଏଇଟା ଆମ ରୁମ୍ କି, ଏଇଟା ଆମ ରୁମ୍ କି, 215 ରୁମ୍ ନମ୍ବର। ଏଇଠି ମୁଁ ମୋର ଖାଇନେବି ଚିଲି ପନିର ଗ୍ରେଭି ବାଲା ଗାର୍ଲିକ୍ ନୁଡ଼ଲ୍। ମୋ ଖାଇବା ପୁରା ବଢ଼ିଆ ସେ ବାସ୍ନା ଆସୁଛି, ବଢ଼ିଆ ଗରମ ବି ଅଛି, ସବୁ ଅଛି। ବଟ୍ କ'ଣ କଲା ନା, ଚାମଚ ଦେଇନି ଶଳାଟା, ଚାମଚ ଦେଇନି। ଚିଲି ପନିର ଗ୍ରେଭି ବାଲା ସବୁ ଗୁଡ଼ା ଫାର୍ଷ୍ଟ କ୍ଲାସ୍ ଅଛି। ପୁରା ଗରମ ଗାର୍ଲିକ୍ ନୁଡ଼ଲ୍ଟା ପୁରା ବାସ୍ନା ହେଉଛି ବଢ଼ିଆ ସେ ଗାର୍ଲିକ୍ ଗାର୍ଲିକ୍, ବଟ୍ ଚାମଚ ଦେଇନି। ମୁଁ ଏବେ ପୁଅର ଚାମଚ ଧୋଇକିନା ଖାଇବି। ଇଏ ପେଟ ଖାଇକି ଆସିଲା ଆଉ ସେ କହିଲା, ମୁଁ ଚାଖିବି ଟିକେ, ତମେ କ'ଣ ଖାଉଛ। ମୋ ଖାଇବାରେ ତା ନଜର। ସେଟା ଭାଙ୍ଗିଗଲେ ପଇସା ଦେଇକି ଯିବୁ। ଦେଲ, ତମେ ସେପଟ କାଇଁ ଗଲ? ଏ ରିଷି ତା ୱାଇଫ ସହିତ କଥା ହଉଛି। ହୋଟେଲରେ ଆସିକି ମିସ୍ କରୁଛି ତା ସ୍ତ୍ରୀକୁ, ମୋ ବୋହୂ। ଆଉ ଜଣେ ସେପଟେ ଲୁଚୁଛି।
ଦେଖିବ ଦେଖିବ, କାରସାତି ବଡ଼ କାଣ୍ଡ କରିଦେଇଛି।